ଆପଣ ସମସ୍ତେ ଜାଣିଥିବେ, 31 ମଇକୁ ମାର୍ଶାଘାଇ ଥାନାରେ ଗୋଟେ ଆବଡକ୍ସନ୍ କେସ୍ ହେଇଥିଲା। ସେ କେସ୍ରେ ସୌଦାମିନୀ ସାହୁ ଯେଉଁ ଅଛନ୍ତି, ସେ ରିପୋର୍ଟ କରିଥିଲେ କି ତାଙ୍କ ସ୍ୱାମୀ ବିଭୁ ଆଲିଆସ୍ ପ୍ରତାପ ସାହୁକୁ କିଏ ଅନ୍ୟ ଲୋକମାନେ ଆବଡକ୍ସନ୍ କରି ନେଇଛନ୍ତି और ତାଙ୍କ ଅତାପତା ତାଙ୍କୁ ସେମାନେ ପାଉନାହାନ୍ତି। ସେ ରିପୋର୍ଟ ପାଇଲା ପରେ ଆମେ ମାର୍ଶାଘାଇ ଥାନାରେ ଗୋଟେ କେସ୍ କରିଥିଲୁ under section 364, 365, 34 IPC। ସେଦିନ କରାହେଇଥିଲା। ତାପରେ ଆପଣ ସେ କେସ୍ ହେଲା ପରେ ନେକ୍ସଟ ଦିନ 1 ତାରିଖରେ ସେମ୍ ଟମକା ଥାନାରେ ଗୋଟେ ଡେଡ୍ ବଡି ପାଇଥିଲେ। ସେ କେସ୍ ସେ ସନ୍ଦର୍ଭରେ ଗୋଟେ କେସ୍ କରାହେଇଥିଲା। ଟମକା ଥାନା, ଯାଜପୁର ଜିଲ୍ଲାରେ ହେଇଥିଲା। ସେ କେସ୍ ନେକ୍ସଟ ଡେ ହେଇଥିଲା। ସେ ଯେଉଁ ସେ ପୋଡ଼ା ବଡି ଯେଉଁ ପାଇଥିଲେ, ସେ କେସ୍ ସନ୍ଦର୍ଭରେ କେସ୍ ହେଇଥିଲା। ତ ସେ କେସ୍ରେ ରେଜିଷ୍ଟର ହେଲା ପରେ ଆମେ ଏ କେସ୍ରେ ଇନଭେଷ୍ଟିଗେସନ୍ ଶୀଘ୍ର କରିବା ପାଇଁ ତିନିଟା ଟିମ୍ ଫର୍ମ କରିଥିଲୁ, ଆମର IIC ନେତୃତ୍ୱରେ, SDO ନେତୃତ୍ୱରେ और ଆମର ସ୍ପେଶାଲ ସ୍କ୍ୱାଡ୍ ନେତୃତ୍ୱରେ ତିନିଟା ଟିମ୍ ଫର୍ମ କରାହେଇଥିଲା। ଇଏ ତିନିଟା ଟିମ୍ ଫର୍ମ କରିକି ଆମେ ଆକ୍ରସ୍ ଓଡ଼ିଶା, ଆଉଟସାଇଡ଼୍ ଓଡ଼ିଶା ରେଡ୍ କରିକି ଏ କେସ୍ର ବର୍ତ୍ତମାନ ପର୍ଦାଫାଶ କରାଯାଇଛି। ଆଜି ସୁଦ୍ଧା ଆଜି ତାରିଖରେ ଛଅ ଜଣ ଆକ୍ୟୁଜ୍ଡ ଏ କେସ୍ରେ ବର୍ତ୍ତମାନ ଫରୱାର୍ଡ଼ କରାଯାଉଛି। ତାଙ୍କ ନାଁ ଅଛି ମାଷ୍ଟର ଆଲିଆସ୍ ଅମିତ ପ୍ରଧାନ 1 ନମ୍ବର, 2 ନମ୍ବର ମାନସ ଆଲିଆସ୍ ହିରଣ୍ୟ ରାଉତ, 3 ନମ୍ବର କୁନା ଆଲିଆସ୍ ସୁକାନ୍ତ ଦାସ, 4 ନମ୍ବର ରାଜା ଆଲିଆସ୍ ରାଜକିଶୋର ଲେଙ୍କା, 5 ନମ୍ବର ବୁବୁ ଆଲିଆସ୍ ଶୁଭକାନ୍ତ ବେହେରା, 6 ନମ୍ବର କାନ୍ତା ଆଲିଆସ୍ କମଳାକାନ୍ତ ବେହେରା। ଏ ଛଅ ଜଣ ଆଜି ସୁଦ୍ଧା ଫରୱାର୍ଡ଼ ହେଉଛନ୍ତି। କିନ୍ତୁ ସେ ଇନଭେଷ୍ଟିଗେସନରେ ଏ ଛଅ ଜଣ ଆଜି ଫରୱାର୍ଡ଼ ହେଉଛନ୍ତି, ତା ସାଙ୍ଗରେ ଭେହିକଲ୍ ଯେଉଁ ୟୁଜ୍ କରାହେଇଛି କ୍ରାଇମ୍ କରିବା ପାଇଁ, ସେ ଭେହିକଲ୍ ସିଜ୍ କରାହେଇଛି। ଗୋଟେ ଚେଭରଲେଟ୍ କ୍ରୁଜ୍ ଗାଡ଼ି ଗୋଟେ ଅଛି, ଗୋଟେ TVS Apache motor ଅଛି। ଆଜି ଯେଉଁ ଗାଡ଼ି ଅଛି, ସେ କ୍ରାଇମ୍ରେ ଗାଡ଼ି ଧରାହେଇଛି। ପ୍ଲସ୍ ଯେଉଁ ୱେପନ୍ ଅଫେନ୍ସ ଥିଲା, ଗୋଟେ ଉଡ଼ନ୍ ସ୍ପେଡ୍, ସେଟା ବି ସିଜ୍ କରାହେଇଛି। ଆଉ ଇଏ କେସ୍ରେ ଇନଭେଷ୍ଟିଗେସନ୍ ଯେଉଁ ଷ୍ଟେଜ୍ରେ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ, ଆମେ ବର୍ତ୍ତମାନ ଏତେ ଜାଣିଲୁ କି ଇଏ କେସ୍ ହେବା ଆଗରୁ ଆମର ତାଳସାଙ୍ଗା ପାଟକୁରା PS under ଯେଉଁ ଅଛି, ସେ ଏରିଆରେ ଯେଉଁ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି, କ୍ରିମିନାଲ୍ ଗ୍ୟାଙ୍ଗସ୍, ସେ ଗ୍ୟାଙ୍ଗ ଭିତରେ ଯେଉଁ ରାଇଭରଲି ଥିଲା, ଯେଉଁ ଗ୍ୟାଙ୍ଗ ଭିତରେ ଶତ୍ରୁତା ଥିଲା, ଯେଉଁ କ୍ରିମିନାଲ୍ ସିଣ୍ଡିକେଟ୍ ଯେଉଁ କାମ କରନ୍ତି, ତାଙ୍କ ଭିତରେ ଯେଉଁ ଡମିନେସନ୍ ପାଇଁ, ଯେଉଁ ଇଲିଗାଲ୍ ବିଜନେସ୍ କ୍ୟାପଚର୍ କରିବା ପାଇଁ, ଫାଇନାନ୍ସିଆଲ୍ ତାଙ୍କର ଷ୍ଟ୍ରେନ୍ଥନିଂ କରିବା ପାଇଁ, ତାଙ୍କ ଭିତରେ ଯେଉଁ ଗ୍ୟାଙ୍ଗ ରାଇଭଲରି ହେଉଥିଲା, ସେ ରାଇଭଲରି ଧରିକି 2021ରେ ବି ଆପଣ ଜାଣିଥିବେ, ନୂଆପଡ଼ା ବଜାରରେ ଗୋଟେ ଇସ୍ୟୁ ହୋଇଥିଲା। ସେ ଇସ୍ୟୁରେ ପାଟକୁରା PSରେ କେସ୍ ହେଇଥିଲା। ଯେଉଁ ଇଏ କେସ୍ରେ ଯେଉଁ ଡେଥ୍ ହେଇଛନ୍ତି ବିଭୁ ଆଲିଆସ୍ ପ୍ରତାପ ସାହୁ, ସେ କେସ୍ରେ ତାଙ୍କ ଉପରେ ମାରଣାସ୍ତ୍ର ଆକ୍ରମଣ କରାହେଇଥିଲା। ତା ଛଡ଼ା ଘଟଣାରେ କିଛି ଦିନ ଆଗରୁ ଦୀପ୍ତି ଲେଙ୍କା ଯେଉଁ ଅଛି, ତାକୁ ବି ବିଭୁ ସାହୁ ଯେଉଁ ଡିସିଜ୍ ଥିଲେ, ସେ ବି ତାକୁ ଆସଲ୍ଟ କରିଥିଲେ। ସେ ସନ୍ଦର୍ଭରେ ବି ମାର୍ଶାଘାଇ PSରେ ଗୋଟେ କେସ୍ ହେଇଥିଲା। ତ ଇଏ 2021ରୁ ଯେଉଁ ଶତ୍ରୁତା ବଢ଼ି ଚାଲିଛି, ସେଇ ଶତ୍ରୁତାର ବଢ଼ି ଚାଲିକି ଚାଲିଲା ପରେ ଏମାନେ 31 ତାରିଖରେ ଗୋଟେ ପ୍ଲାନ୍ କରିଛନ୍ତି କି ୟାକୁ ମୂଳରୁ ନଷ୍ଟ ଶେଷ କରିବା ପାଇଁ। ତ ସେ ପ୍ଲାନ୍ ଅନୁସାରେ ଆମେ ଜାଣିଥିବେ, ଖାଡ଼ାସାହି ତାଳସାଙ୍ଗ ଅଛି, ନଦୀ ପାଖରେ ଅଛି। ସେ ନଦୀ ପାଖରେ ଗୋଟେ ସ୍ପଟ୍ ଅଛି। ସେ ସ୍ପଟ୍ରେ ଆକ୍ୟୁଜ୍ ମାନେ ମିଟିଂ କରିଥିଲେ, ଛୋଟିଆ ମିଟିଂ କରିଥିଲେ। ସେ ମିଟିଂରେ ଏମାନେ ପ୍ଲାନ୍ କରିଥିଲେ କି ଆଜି କେମିତି ୟାକୁ ଶେଷ କରିବା, କେମିତି ଡିସିଜନ୍ ନେବା। ତ ସେ ନେଲା ପରେ ସେମାନେ ରାଇଟ୍ ସମୟ ପାଇକି, ଯେତେବେଳେ ସେ ଡିସିଜ୍ ତାଙ୍କ ଘର ପାଖରେ ଯେଉଁ ପାଣି ଟାଙ୍କି ଆଜି ସେଠି ଥିଲା, ପାଖାପାଖି 7:30 ଟାଇମ୍ ଅଛି, 7:30, 7:35 ପାଖରେ, ସେ ପାଖାପାଖି ତାକୁ ସେଇଠୁ ଯାଇକି ଫୋର୍ସଫୁଲି ଆବଡକ୍ସନ୍ କରିଛନ୍ତି। ଆବଡକ୍ସନ୍ କଲା ପରେ ଯେଉଁ ସେକେଣ୍ଡ ସ୍ପଟ୍ ଅଛି, ଯେଉଁ ଜାଗାରେ ତାକୁ ମର୍ଡ଼ର କରାହେଇଛି, ସେ ସ୍ପଟ୍ ଅଛି ଆମର ମହାକାଳପଡ଼ା PS under. ସେ ବି ମହାନଦୀ ଉପରେ ଅଛି। ସେଠି ଗୋଟେ ପୁରୁଣା ଇଟା ଫ୍ୟାକ୍ଟ୍ରି ଅଛି, ଇଟା ଫ୍ୟାକ୍ଟ୍ରି ଅଛି। ସେ ପାଖାପାଖି ସେଠି ତାକୁ ଶେଷ କରାହେଇଛି ବାଇ ଷ୍ଟ୍ରାଙ୍ଗୁଲେସନ୍। ସେଇଠୁ ଷ୍ଟ୍ରାଙ୍ଗୁଲେସନ୍ କଲା ପରେ ସେମାନେ ବଡ଼ି ଡିସ୍ପୋଜ୍ କରିବା ପାଇଁ ପ୍ଲାନ୍ କରୁଥିଲେ କେଉଁଠି ଯିବ। ସେ ତାପରେ ସେମାନେ ଡିସିଜନ୍ ନେଲେ କି ଆମେ ଯାଜପୁରରେ ଯେଉଁ ଟମକା ଏରିଆ ଅଛି, ଯେଉଁ ଜଙ୍ଗଲ ଆରମ୍ଭ ହେଉଛି, ଜଷ୍ଟ ଗଲେ ଲେଫ୍ଟ ସାଇଡ଼୍, ଏପଟୁ ଗଲେ ଚଣ୍ଡିଖୋଲ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ ଜଙ୍ଗଲ ଅଛି, ସେଠି ବଡ଼ି ଡିସ୍ପୋଜ୍ କରିବା ପ୍ଲାନ୍ କରିଛନ୍ତି। ଯେଉଁ କ୍ରାଇମ୍ରେ ଗାଡ଼ି ୟୁଜ୍ ହେଇଛି, ସେ ଗାଡ଼ି ସେଭରଲେଟ୍ କ୍ରୁଜ୍ କାର୍ ଧରା ହେଇଛି, ସିଜ୍ କରାହେଇଛି। ସେ ଗାଡ଼ିରେ ମାନେ ଡେଡ୍ ବଡ଼ି ତାର ଡିକିରେ ପକାଇକି ସ୍ପଟ୍ରେ ବଡ଼ି ପାଇଲୁ। ସେ ସ୍ପଟ୍ରେ ତାକୁ ପୋଡ଼ି ଦିଆହେଇଛି और ବିୟଣ୍ଡ ରେକଗ୍ନିସନ୍, ଯେମିତିକି ତାର ବଡ଼ିକୁ ଆଇଡେଣ୍ଟିଫିକେସନ୍ ହେଇପାରିବ ନାହିଁ, ସେମିତି ଏମାନେ ଚେଷ୍ଟା କରିଥିଲେ। କିନ୍ତୁ ସେଇଟା ସାଙ୍ଗରେ ସଫଳ ହେଇପାରିଲା ନାହିଁ। ତ ସେ ପ୍ଲାନ୍ କରିକି ସେମାନେ ସେ ସ୍ପଟ୍ରୁ ତାପରେ ତାଙ୍କ ଜାଗା ଆଜ୍ ପର୍ ପ୍ଲାନ୍ ସେମାନେ ଡିସ୍ପର୍ସ ହେଇଥିଲେ। ମାନେ ମୁଖ୍ୟ ଅଭିଯୁକ୍ତ, ଦେଖନ୍ତୁ, ଏଇଟା ଗୋଟେ କ୍ରିମିନାଲ୍ କନ୍ସପିରେସି କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସେମିତି ଆମେ ବର୍ତ୍ତମାନ ସୁଦ୍ଧା କାହାକୁ କହିବୁ ନାହିଁ, ଯେହେତୁ ଯେମିତି ଡିସକ୍ଲୋଜର, ଯେମିତି ଆମେ ଆକ୍ୟୁଜ୍ ଧରୁଛୁ, ସେମିତି ଆମେ କିଛି କ୍ଲୁ ପାଉଛୁ, ଆଡ଼ିସନାଲ୍ ଆମର ଇଭିଡେନ୍ସେସ୍ ବିଲ୍ଡଅପ୍ ହେଉଛି। ତ ଆଉ ନେକ୍ସଟ ଷ୍ଟେପ୍ରେ ଆମେ ଯେତେବେଳେ ଅନ୍ୟ ଲୋକ ଆପ୍ରିହେଣ୍ଡ ହେବେ, ତାଙ୍କର ଇଣ୍ଟ୍ରୋଗେସନ୍ ହେବ, ସେ ଇଣ୍ଟ୍ରୋଗେସନ୍ରୁ ଆମେ କ୍ଲୁ ପାଇବୁ ଡେଫିନେଟଲି। କିନ୍ତୁ ଏଇଟା ସେ ଆମେ ସବୁ କ୍ଲୁ ସେତେବେଳେ ଆମେ କହିବୁ।